ଜୁହାର, ଜୟ କୋକସରା ନାରାରୁ ଆରମ୍ଭ କର୍ମି। ଆଜିର ବିଷୟବସ୍ତୁଟା ଆପଣମାନଙ୍କର ଲାଗି ଆଜ ଗୋଟେ ଇନଫର୍ମେସନ୍ ରହିଛେ। କୋକସରା ବିଧାନସଭା ନିର୍ବାଚନ ମଣ୍ଡଳୀର କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲଙ୍କ ଆହ୍ୱାନ କ୍ରମେ ଆସବା 5 ତାରିଖ ଦିନ ଅପରାହ୍ନ 3 ଘଣ୍ଟା ସମୟରେ ବରାଡଙ୍ଗା ପଞ୍ଚାୟତ ଠାନେ କୋକସରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ଦାବିକେ ନେଇକରି ଗୋଟେ ସାଧାରଣ ସଭା ରଖାଯାଇଛେ। ଏଣୁକରି କୋକସରା ଅଞ୍ଚଳର, ଆମପାଣି ଅଞ୍ଚଳର, ମୋଟେର ଅଞ୍ଚଳର ଆଉ ବରାଡଙ୍ଗା ପଞ୍ଚାୟତର ସମସ୍ତ ଜନସାଧାରଣକେ ମୁଇଁ ଅନୁରୋଧ କର୍ମି, ଆସବା 5 ତାରିଖ ଗୁରୁବାର ଦିନ ଅପରାହ୍ନ 3 ଘଣ୍ଟା ସମୟାନେ ବରାଡଙ୍ଗା ପଞ୍ଚାୟତ ଠାନେ ଉପସ୍ଥିତ ରହିକରି ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ଦାବି ଉପରେ ଗୋଟେ ଆଲୋଚନା ଚକ୍ରଟେ ହେବା। ଆଉ ଆପଣମାନେ ସେନ ଉପସ୍ଥିତ ରହିକରି କୋକସରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ଦାବି ଉପରେ ନିଜର ନିଜର ମତାମତ ରଖବେ। କେନ୍ତା କରି ଆମେ କୋକସରା ବିଧାନସଭାକେ ଫେର୍ ଥରେ ଫେରି ପାଇମା, ଯେନ୍ ବିଧାନସଭାକେ କି ଆମେ 2008 ମସିହାନୁ ହରେଇ ସାରିଛୁଁ। ତ ଇ ଉପରେ ସମସ୍ତ ଜନସାଧାରଣଙ୍କର ସାଥ ସହଯୋଗ ଦରକାର। ସମସ୍ତେ ଉପସ୍ଥିତ ରହିକରି ଇ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ଦାବିକେ ସହଯୋଗ କରବେ ବୋଲି ମୁଇଁ ଆଶା ଓ ବିଶ୍ୱାସ କରୁଛେଁ। ଜୁହାର।